ଆଜି ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ଏ ହେଉଛି ବର୍ତ୍ତମାନ ରାଜ୍ୟ ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ। ଆପଣ ଦେଖୁଥିବେ ଗୋଟେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିତ୍ର। ଯୁବକ ଜଣକ ଗଞ୍ଜାମରୁ ଭୁବନେଶ୍ୱର ରାଜଧାନୀ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ଉପହାର ଦେବେ ବୋଲି ଅଛନ୍ତି। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟି?
ସାର୍, ମୋ ନାଁ ଭଗବାନ ବେହେରା।
କୋଉଠୁ ଆସିଛନ୍ତି?
ସାର୍, ମୁଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେରୁଆମାରି ଗ୍ରାମ ପଞ୍ଚାୟତରୁ ଆସିଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଏସବୁ ଯୋଉ ଆପଣ ଧରିଛନ୍ତି କଣ ଆଉ କାହାକୁ ଦେବେ?
ଏଇଟା ସାର୍ଙ୍କୁ ଦେବା ପାଇଁ ମୁଁ ନିଜ ହାତରେ ବନେଇଛି। ଆଚ୍ଛା, ଜଗନ୍ନାଥଙ୍କର ଆଉ ସାର୍ଙ୍କ ନିଜ।
କୋଉଥିରେ ପେଣ୍ଟିଂଟା ହେଇଛି?
ଏଇଟା କଲର ହେଇଛି ଆଉ ପେପରରେ ଯୋଉ ଫୁଲ ଦେଖୁଛନ୍ତି, ପେପରରେ ସବୁ ହେଇଛି ସବୁ।
କେତେ ଦିନ କଣ ଲାଗିଥିଲା ଆକୁ କରିବା ପାଇଁ?
ଏଇଟା ଟୋଟାଲ ଲାଗିଥିଲା ସାର୍, ୱାନ୍ ମନ୍ଥ ଲାଗିଥିଲା ଟୋଟାଲ ମେସିନ୍। ହଁ ସାର୍।
ଆପଣମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ, ତା ମାସ ଆଗରୁ ପ୍ରିପେୟାର?
ଆଗରୁ ସାର୍।
କଣ କଣ ସବୁ ଏଥିରେ ଆଇଟମ ଲାଗିଛି?
ଏ ସବୁ କଲର ପେପର ଆଉ ଟିକେ କାଠ ଟାଇପ୍ ଟିକେ ଲାଗିଛି ଆଉ ବିଭିନ୍ନ ପ୍ରକାର କଲର ଲାଗିଛି।
କେତେ କଣ ଆଗକୁ ଖର୍ଚ୍ଚ ହେଇଥିଲା ଆଉ କେତେ ସମୟ ଆଗକୁ ଦଉଥିଲେ ଦିନକୁ ଆପଣ କରିବା ପାଇଁ?
ନାଇଁ, ସମୟ ତ ଯେହେତୁ ମୋ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ସମୟ ଦେଇପାରୁନଥିଲି। ଆସ୍ତେ ଆସ୍ତେ ମିଶିକି ସବୁ ମାନେ ୱାନ୍ ମନ୍ଥ ଲାଗିଛି ଏକ୍ଜାମ୍।
ଆପଣ କେତେ ଟଙ୍କା ଭିତରେ ଇନଭେଷ୍ଟ କରିଛନ୍ତି?
ହଁ, ଇନଭେଷ୍ଟ ହେଇଥିବ ଟୋଟାଲ ମାନେ 1000 ହେଇଥିବ।
ଆଉ କିଏ ଆପଣଙ୍କୁ ମାନେ ଏଠିକି ଆଣିଲା, ସହଯୋଗ କଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା?
ମୁଁ ଜାଣିନଥିଲି ପ୍ରଥମେ। ଏ ଭାଇ ଜଣ, ଏ ସାର୍ ଜଣେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏ ସାର୍ ପାଇଁ ମୁଁ ଆଜି ଏଠି ପହଞ୍ଚିଛି।
ଆପଣଙ୍କ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ଯୋଉ ଭଲ ପାଇବା କେବେଠୁ କଣ?
ବହୁତ ମାନେ ଯେବେଠୁ ସେ ମୁଁ ମାନେ CM ହେଲେଣି, ସେବେଠୁ ମୁଁ ମାନେ ବହୁତ ମାନେ ହୃଦୟ ନିର୍ମଳ ଲୋକ ସେ, ବହୁତ ଭଲ ଲୋକ, କାମ ବି ଭଲ କରନ୍ତି।
କଣ ଭଲ ଲାଗୁଛି ଆପଣଙ୍କୁ ମୁଖ୍ୟମନ୍ତ୍ରୀ?
ଯେହେତୁ ସେ ମାନେ ଭଲ ଭଲ କାମ କରନ୍ତି, ଓଡ଼ିଶା ଡେଭଲପମେଣ୍ଟ କେମିତି ହେବ, ମାନେ ସବୁ ମାନେ ଯେଉଁ ବ୍ଲାକ୍ ମନି ସବୁ ଆଦାୟ କରୁଛନ୍ତି, ମାନେ ଆଜି କେଉଁ କେଉଁ ଜାଗା ଭଲ କାମ ହେବ, ମାନେ ଗରିବ ଲୋକଙ୍କ କଥା କେମିତି ବୁଝା ହେବ, ସବୁ ସେ ବୁଝୁଛନ୍ତି। ବହୁତ ଭଲ CM ସେ।
ଆଜି ଭେଟିବେ ଆପଣ, ଦେବେ?
ସାର୍, ନିଶ୍ଚୟ।
ନିଶ୍ଚୟ। ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ଗଞ୍ଜାମର ଯୁବକ ଜଣକ, କୋଦଳା ପାଖ ଏକ ଗାଁରୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବୋଲି ପ୍ରାୟ ମାସେ ଆଗରୁ ଏଇ ଜିନିଷକୁ ସେ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟଙ୍କା ଇନଭେଷ୍ଟ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଗିଛନ୍ତି, ପାର୍ଟି ଅଫିସରୁ ବାହାରିଲେ ମୁଖ୍ୟମନ୍ତ୍ରୀଙ୍କୁ ଏ ଉପହାରଟି ଦେବେ ଏବଂ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।